ଏଠି ସମସ୍ତେ ସମସ୍ତଙ୍କ ସହିତ କଥା ହୁଅନ୍ତି, ନିଜ ମନ କଥାକୁ ସେୟାର କରନ୍ତି। ଆଉ ଖାଇବାକୁ ବସିବା ବେଳେ ଡାଇନିଂ ଟେବୁଲରେ ସମସ୍ତେ ଏନ୍ଜୟ କରନ୍ତି। ହେଲେ ମୁଁ ଏଠି ଦେଖୁଛି ତମେ ସମସ୍ତେ ଏଠି ମୁହଁ ଶୁଖେଇକି ବସିଛ। ତା ମାନେ ଏଇଆ ଯେ ମୁଁ ତମମାନଙ୍କ ମୁହଁରେ ହସ ଫୁଟେଇ ପାରୁନି।
ପିଇସି ମା, ସେମିତି କିଛି ବି ନୁହଁ।
ମୋ ମତରେ ମୁଁ ଏ ଘରୁ ଏବେ ଚାଲିଯିବା ଉଚିତ, କାହିଁକି ନା ମୋ ପାଇଁ ତମେମାନେ କେହି ବି ଖୁସିରେ ନାହଁ।
ପିଇସୀମା, ଏସବୁ ତମେ କ'ଣ କହୁଛ? ଏସବୁ ଭୁଲ ଧାରଣାକୁ ତମ ମନରୁ କାଢ଼ିଦିଅ। ପ୍ରକୃତରେ ଯେଉଁମାନଙ୍କ ପାଇଁ ଏ ଘରେ ଅଶାନ୍ତି ସୃଷ୍ଟି ହେଉଛି, ସେମାନେ ତ ଖୁସିରେ ଅଛନ୍ତି, ବାହାରେ ଯାଇକି ମସ୍ତି କରୁଛନ୍ତି। ହେଲେ ତମେ ଏଠି ନିଜକୁ ଦାୟୀ ବୋଲି କାହିଁକି ଭାବୁଛ? କାହିଁକି?
ମୁଁ ଭାବୁଛି ଘରେ କିଛି ଗୋଟେ ଛୋଟିଆ ସେଲିବ୍ରେସନ କଲେ ଭଲ ହୁଅନ୍ତା, କାହିଁକି ନା ପ୍ରବୀଣା ଭାଉଜ ଥିଲାବେଳେ ଏ ଘର ହସ ଖୁସିରେ ପୁରି ଉଠୁଥିଲା। ଆଉ ଏସବୁ ଏବେ କିଛି ବି ନାହିଁ। ଭାଉଜ ଉପରୁ ଦେଖି ନିଶ୍ଚୟ ମନ ଦୁଃଖ କରୁଥିବେ। ତମେ ଯଦି ଏଠି କିଛି ସେଲିବ୍ରେସନ କରିବ, ଖୁସି ମନେଇବ, ତାହେଲେ ମୋତେ ଲାଗିବ ଯେ ତମେମାନେ ସମସ୍ତେ ଖୁସିରେ ଅଛ।
ହେଲେ ପିଇସୀମା, ଏବେ ତ ସେମିତି କିଛି ବି ପର୍ବପର୍ବାଣୀ ନାହିଁ ସେଲିବ୍ରେସନ କରିବା ପାଇଁ।
ପିଇସି ନାନୀ, ମୁଁ ଗୋଟେ ପରବ ଜାଣିଛି।
ଶୁଣ ପୂର୍ଣ୍ଣ, ତୁ ଏବେ ଆଉ କହନି ଯେ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି ବୋଲି।
ଆଉ ମୋର ଯେମିତି କିଛି ମନେ ରହୁନାହିଁ, ଆଉ ରାକ୍ଷୀ ପୂର୍ଣ୍ଣିମା ଏବେ ଗଲାଟି। ମୁଁ ଆଉ ଗୋଟେ କଥା କହୁଥିଲି, ମୋ ବୋଉ କହୁଥିଲା ଭୋଦୁଅ ସଂକ୍ରାନ୍ତି ବାସି ମୋର ଜନ୍ମଦିନ ଏଇ ଆର ହପ୍ତାରେ ପଡ଼ିବ।
ତାହେଲେ ଶୁଣ ପୂର୍ଣ୍ଣ ଭାଇ, ତମ ଜନ୍ମଦିନକୁ ଆମେ ଗୋଟେ ବହୁତ ବଡ଼ ସେଲିବ୍ରେସନ କରିବା।
ନାଇଁ ନାଇଁ, ଇଏ ପୁଣି ଭୁଲିଗଲେ। ତମ ଜନ୍ମଦିନ ତ ଆହୁରି ବହୁତ ଦିନ ବାକି ଅଛି।
ହଇଲୋ ରଙ୍ଗ, ତୁ ତ ଭାରି ବୁଦ୍ଧିଆ ଦେଖାଉଛୁ। ଆର ସପ୍ତାହରେ ଯଦି ମୋ ଜନ୍ମଦିନ ନୁହଁ, ତାହେଲେ ଆର ସପ୍ତାହରେ କ'ଣ କହିଲୁ? ଭାରି ଜାଣିଲା ବାଲାଟା।
ହେ ମା ସମଲେଇ, ତମେ ହେନ୍ତା କେନ୍ତା କହୁଛ? ଆର ସପ୍ତାହରେ ପରା ଆମ ବାହାଘର ଆନିଭର୍ସରୀ।
ବହୁତ ଧୁମଧାମରେ କରିବା। ସେଇ ମୌକାରେ ଘରେ ତ ଗୋଟେ ଛୋଟ ପାର୍ଟି ହେଇପାରିବ ନା? ଏବେ ବି ତ ଆମ ହାତରେ ଗୋଟେ ସପ୍ତାହ ବାକି ଅଛି।
ଗୋଟିଏ ସପ୍ତାହ ଟାଇମ୍ ନିଅନ୍ତୁ, 7 ଡେଜ୍ ବହୁତ ଦିନ। ଆପଣ ଭଉଣୀମାନଙ୍କୁ ବୁଝାନ୍ତୁ, ନଚେତ୍ ନିଜ ପରିବାରକୁ ଅନ୍ୟ କୌଣସି ଭଡ଼ା ଘରେ ଗୋଟେ ରହିବାକୁ ବ୍ୟବସ୍ଥା କରନ୍ତୁ।
ହଉ, ତାହେଲେ ମୁଁ ଏବେ ଆସୁଛି, ଅଫିସ ଯିବାକୁ ଡେରି ହେଲାଣି।
ଏ ପ୍ରିୟାଂଶୁ ନିଶ୍ଚୟ କିଛି ନା କିଛି ଗୋଟେ ଜରୁରୀ କଥା ଲୁଚଉଛି।
ବେଟା ପ୍ରୟାସ, ତୁ ଜଳଖିଆ ଖାଇସାର, ତୋ ସହିତ ଟିକେ କଥା ଅଛି।
ଶୁଣ, ତମେ ଅନୁ ଆଉ ପ୍ରୟାସ ବିଷୟରେ ଟିକେ ପ୍ରିୟାଂଶୁଙ୍କର ପିଇସିଙ୍କ ସହିତ କଥା ହୁଅ।
ହୁଁ, ମୁଁ ବି ସେୟା ଭାବୁଛି। ଆମେ ଦିହେଁ ଯାଇ ତାଙ୍କ ସହିତ ଟିକେ କଥା ହେଇଯିବାଟା ଉଚିତ, କାରଣ ଏବେ ସିଏ ହେଉଛନ୍ତି ଘରର ମୁରବୀ।
ଆମେ କାହିଁକି ତାଙ୍କ ଘରକୁ ଯିବା? ନାଇଁ ନାଇଁ, ଆମେ କାହିଁକି ତାଙ୍କ ଘରକୁ ଯିବା? ଶୋଷ ଆସିବ ପାଣି ପାଖକୁ। ପ୍ରାପ୍ତି ପାଇଁ ତାଙ୍କ ଘରକୁ ଯିବା, ପ୍ରୟାସ ପାଇଁ ତାଙ୍କ ଘରକୁ ଯିବା। ଆମେ କ'ଣ ସବୁବେଳେ ଭିକାରୀମାନଙ୍କ ଭଳି ତାଙ୍କ ଘରେ ଯାଇକି କ'ଣ ଭିକ ମାଗିବା? ନାଇଁ ନାଇଁ, ଭିକ ମାଗିବା କି? ତାଙ୍କ ଝିଅ ସେମାନେ ଆମ ପାଖକୁ ଆସିବା କଥା ନା। ଆରେ ନ ଆସିଲେ ତାଙ୍କ ଝିଅ ବଦନାମ ହବ, ତାଙ୍କ ଝିଅ ମୁହଁରେ ଛି ଛି ଥୁ ଥୁ କରିବେ।
ତମେ ଟିକେ ଚୁପ୍ ରହିବ। ପ୍ରୟାସର ଖୁସିଠାରୁ ଆମ ପାଇଁ ବଡ଼ କିଛି ନାହିଁ, ବୁଝିଲ? ସେଥିପାଇଁ ଆମେ ଯାହା ବି କଲେ ଆମକୁ କିଛି ଖରାପ ଲାଗିବନି।
ତାମାନେ ବିଜୟ, ତମେ କ'ଣ କହିବାକୁ ଚାହୁଁଛ? ଏ ପ୍ରୟାସର ଖୁସି ପାଇଁ ଆମେ ଯାଇ ତାଙ୍କ ଘରେ କ'ଣ ନାକ ଘଷିବା? ନାକ ଘଷିବା? ଆଜି ତମେମାନେ ଯାଇ ସେମାନଙ୍କୁ ନେହୁରା ହବ, ଆଉ କାଲି ପ୍ରୟାସକୁ ଗୋଡ଼ ତଳେ ସେମାନେ ଖଟେଇବେ। ଆଉ ତମେମାନେ କ'ଣ ଚାହୁଁଛ? ଏ ପ୍ରୟାସ ସେମାନଙ୍କୁ କ'ଣ ଭିକ ମାଗିବ? ହଁ।
ବାସ୍, ବନ୍ଦ କର ଏସବୁ। ମୋର ବାହା ହେବା ଦରକାର ନାହିଁ।
ହେଲେ ପ୍ରିୟାଂଶୁ, ଇଏ ଅନୁଭବ ବାବୁ ହଠାତ୍ କୁଆଡ଼ୁ ଚାଲି ଆସିଲେ?
ଆକ୍ଚୁଆଲି କଥାଟା ଏହା ଯେ ମା ଆମକୁ ଆଗରୁ ଏ ବିଷୟରେ କେବେ ବି କିଛି କହିନି। ଅନୁଭବ ରାୟ ଯାହା କହୁଛନ୍ତି ସେସବୁ ସତ। ଆମେ ଏବେ ଯେଉଁ ଘରେ ରହୁଛୁ ପ୍ରାପ୍ତି, ସେ ଘରଟା ଅନୁଭବ ରାୟଙ୍କର।
ପ୍ରିୟାଂଶୁ, ଏକଥା ତମେ ଭଲ ଭାବରେ ଜାଣିଛ ନା କେବଳ ଅନୁଭବ ବାବୁ କହୁଛନ୍ତି ବୋଲି ତାଙ୍କ କଥାକୁ ବିଶ୍ୱାସ କରିକି କହୁଛ?
ପ୍ରାପ୍ତି, ମୁଁ ମାର ରୁମ୍ରେ ବହୁତ ଖୋଜିଲି ଆଉ ଯାହା ସବୁ ଡକୁମେଣ୍ଟ ପାଇଲି ସେଥିରେ କ୍ଲିଅରଲି ଲେଖା ହେଇଛି ଯେ ଏ ଘରଟା ଅନୁଭବ ରାୟଙ୍କର। ମା ରୁମ୍ରୁ ଏ ଡକୁମେଣ୍ଟ ଛଡ଼ା ଆଉ କିଛି ବି ମୋତେ ମିଳିଲାନି। ଏସବୁରୁ କ୍ଲିଅରଲି ଜଣାପଡ଼ୁଛି ଯେ ଆଇନ ଅନୁଯାୟୀ ସେ ଘର ଅନୁଭବ ରାୟଙ୍କର।
ହେଲେ ସେ ଅନୁଭବ ବାବୁ ଏତେ ଜଲ୍ଦି ତମକୁ ଘର ଫାଙ୍କା କରିବା ପାଇଁ କେମିତି କହିପାରୁଛନ୍ତି?
ଦେଖ ପ୍ରାପ୍ତି, ଯେହେତୁ ସେ ଘରଟା ଅନୁଭବ ରାୟଙ୍କର, ସେଥିପାଇଁ ସେ କ'ଣ କରିବେ କ'ଣ ନାହିଁ ସେସବୁ କେବଳ ତାଙ୍କ ଉପରେ ନିର୍ଭର କରେ।
ପ୍ରିୟାଂଶୁ, ତମେ ଥରେ ଭଲରେ ଚିନ୍ତା କରିକି ଦେଖ। ଯଦି ତମେ ଏତେ ଇଜିଲି ଅନୁଭବ ବାବୁଙ୍କ ସର୍ତ୍ତରେ ରାଜି ହେଇଯିବ, ତାହେଲେ କ'ଣ ହବ?
ପ୍ରାପ୍ତି, ତମେ ଏସବୁ କ'ଣ କହୁଛ? ତାମାନେ ମୁଁ ଅନୁଭବ ରାୟଙ୍କୁ ଯେଉଁ ସବୁ କଥା କହିକି ବୁଝେଇଲି, ତମକୁ ଏବେ ସେଇ ସବୁ କଥା କହି ବୁଝିବାକୁ ପଡ଼ିବ? ଆରେ, ଆଦ୍ୟା ଅପାର ବାହାଘର ସେ ଅନୁଭବ ରାୟଙ୍କ ପୁଅ ସହିତ କେମିତି ସମ୍ଭବ? ଏକରେ ତ ତାଙ୍କ ପୁଅ ଆଦ୍ୟା ଅପାଠାରୁ ବୟସରେ ଛୋଟ, ତାପରେ ସେ ଆଦ୍ୟା ଅପାକୁ ବାହା ହେବା ପାଇଁ ଯୋଗ୍ୟ କି ନାହିଁ ସେ କଥା ବି ଆମେ ଜାଣିନୁ।
ଦେଖ ପ୍ରିୟାଂଶୁ, ତମର ଯେଉଁ ସେକେଣ୍ଡ ପଏଣ୍ଟଟା ଅଛି ନା, ସେଇଟାକୁ ମୁଁ ମାନୁଛି। ହେଲେ ତମର ଯେଉଁ ଫର୍ଷ୍ଟ ପଏଣ୍ଟଟା, ସେଥିରେ ମୋର ଅବଜେକ୍ସନ୍ ଅଛି। ପ୍ରିୟାଂଶୁ, ବୟସଟା ହେଉଛି କେବଳ ଗୋଟେ ସଂଖ୍ୟା, ଅନ୍ୟ କିଛି ବି ନୁହଁ। ଏ ଦୁନିଆରେ ଏମିତି ଅନେକ ସ୍ୱାମୀ ସ୍ତ୍ରୀ ଅଛନ୍ତି ଯେଉଁମାନଙ୍କ ଭିତରେ ବୟସର ତଫାତ୍ ବହୁତ କମ୍। ଏମିତି ବି ଅଛି, ଅନେକ ସ୍ୱାମୀ ସ୍ତ୍ରୀ ସମାନ ବୟସର ବି ନୁହନ୍ତି।
ପ୍ରାପ୍ତି, ମୁଁ କହିବାର କଥାଟା ସେୟା ନୁହଁ। ମୁଁ କ'ଣ କହିବାକୁ ଚାହୁଁଛି ତମେ ପ୍ରକୃତରେ ବୁଝିପାରୁଥିବ।
ହଁ, ମୁଁ ବୁଝୁଛି।
ପ୍ରାପ୍ତି, କ'ଣ ତମେ ଏଇଟାକୁ ହିଁ ସମାଧାନର ଶେଷ ଉପାୟ ଭାବୁଛ?
ମୁଁ ସେ କଥା ଜାଣିନି। ମୋ ମନକୁ ଯାହା ଆସିଲା ମୁଁ କହିଦେଲି। ସତ କହିବାକୁ ଗଲେ ମୋର ବି ସେତିକି ସେ ଘର ଆଉ ପରିବାର ପ୍ରତି ଚିନ୍ତା ଅଛି, ଯେତିକି ଚିନ୍ତା ତମର ସେ ଘର ପାଇଁ ଅଛି। Don't worry Priyanshu, ଦେଖିବ ଆମକୁ ନିଶ୍ଚୟ କିଛି ନା କିଛି ଗୋଟେ ଉପାୟ ମିଳିଯିବ। ଆମେ ଦି ଜଣ ଯାକ ମିଶିକି ୟା ପାଇଁ କିଛି ଗୋଟେ ଭାବିବା। ଯଦି ଆମକୁ ଅଫିସ୍ ୱାର୍କ ଭିତରୁ ଟାଇମ୍ ନ ମିଳେ, ତାହେଲେ ଆମେ ମେସେଜରେ କଥା ହେଇପାରିବା, ଆଉ ଆମେ ଇଭିନିଂରେ ଦେଖା ହେଇ ଏସବୁ ଟପିକ୍ ଉପରେ ଡିସ୍କସନ୍ କରିବା, କାହିଁକିନା ଏବେ ସବୁ ଅପେକ୍ଷା ଏଇ ଟପିକ୍ଟା ହିଁ ହେଉଛି ଆମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ।
ଠିକ୍ ଅଛି ପ୍ରାପ୍ତି, ଚାଲ ମୁଁ ଏବେ ତମକୁ ତମ ଘରେ ଡ୍ରପ୍ କରିଦେବି।
ନାଇଁ, ତମେ ଗୋଟେ କାମ କର, ତମେ ଅଫିସ୍ ଯାଅ, ମୋର ଏଇଠି ଆଉ କିଛି କାମ ବାକି ଅଛି।
ସିଓର?
ସିଓର।
ଠିକ୍ ଅଛି।
ମୋ କଥା ମାନ, ଗୋଟେ ଭଲ ଜ୍ୟୋତିଷ ପାଖକୁ ଯାଇ ପ୍ରାପ୍ତି ଆଉ ପ୍ରୟାସର ଜାତକ ଦେଖେଇ ବାହାଘର ବିଷୟରେ କଥା ହୁଅ।
ତମର ସେ ଜାତକ ଦେଖେଇବା କଥା ନ କହିବା ହିଁ ଭଲ। ଆଚ୍ଛା, ତମେ ଯେଉଁ ଟୋକାଟାକୁ ଆଣିକି ପ୍ରାପ୍ତି ବେକରେ ଛନ୍ଦି ଦେଉଥିଲ, ତାର ଜାତକ ତ ଦେଖେଇଥିଲ, କ'ଣ ଥିଲା? ରାଜଜୋଟକ। କ'ଣ ହେଲା? ସେ ଟୋକାଟା ଗୋଟେ ଠକ ଟାଉଟର ବାହାରିଲା, ଆମ ସମସ୍ତଙ୍କ ଆଖିରେ ଧୂଳି ଦେଇ ଚାଲିଗଲା। ଦେଖିଲ ତ ସେ ଚନ୍ଦନକୁ କେମିତି ଯାଆଁଳା ଭାଇର ନାଟକ କରି ଆମକୁ ଫସଉଥିଲା। ଭାଗ୍ୟ ଭଲ ପ୍ରାପ୍ତି ଜାଣିପାରି ସତର୍କ ହେଇଗଲା, ନହେଲେ ସେ ଟୋକା ଆମ ଏ ଘରର ଅବସ୍ଥା କ'ଣ କରିଥାନ୍ତା।
ମଲା, ମୁଁ କ'ଣ ଜବରଦସ୍ତି ପ୍ରାପ୍ତି ସହିତ ବାହାଘର ଠିକ କରିଥିଲି? ମୁଁ ତ ଗୋଟେ ଭଲ ପ୍ରସ୍ତାବଟେ ଆଣିକି ଦେଇଥିଲି। ଆଉ ସେ ପ୍ରାପ୍ତି ଯଦି ରାଜି ହେଇଯାଇଥାନ୍ତା ତାହେଲେ ଆଜି ଏତେ ବଡ଼ ଅନର୍ଥ ହେଇନଥାନ୍ତା। କୋଟିପତି କୋଟିପତି ଘରର ପିଲା ସେ, ଆଉ ଆଜି ପ୍ରାପ୍ତି ସେ ଘରେ ରାଣୀ ଭଳି ରହିଥାନ୍ତା।
ଅପା, ତୁ ଆମକୁ ଟିକେ ଶାନ୍ତିରେ ଚିନ୍ତା କରିବାକୁ ଦେ। ପ୍ରାପ୍ତି ସହିତ ପ୍ରିୟାଂଶୁର ଆଉ ଅନୁ ସହିତ ପ୍ରୟାସର ବାହାଘର ଆମ ପାଇଁ ଏବେ ଘଡ଼ିସନ୍ଧି ମୁହୂର୍ତ୍ତ। ଏବେ ତ ପ୍ରାପ୍ତିର ବାହାଘର ବିଷୟରେ ଆମକୁ ଭଲ କି ଚିନ୍ତା କରିବାକୁ ପଡ଼ିବ, ନହେଲେ ଲୋକମାନେ ଆମ ବିଷୟରେ ଇଆଡ଼ୁ ସିଆଡ଼ୁ କ'ଣ ଯେ କହିବା ଆରମ୍ଭ କରିଦେବେ, କିଛି ଠିକ୍ ଠିକଣା ହିଁ ନାହିଁ।
ନନା।
ଆଚ୍ଛା ମା, ଆପଣଙ୍କ ଏ ପୂଜା ଥାଳି କିଛି ଖାସ୍ ପୂଜା ପାଇଁ ନା ଏମିତି ସାଦା ସିଧା?
ନନା, ମୁଁ ଏ ଭୋଗ ଥାଳି ମୋର ଗୋଟେ ଅତି ଜରୁରୀ କାମ ପାଇଁ ଠାକୁରଙ୍କ ପାଖରେ ଅର୍ପଣ କରିବାକୁ ଚାହୁଁଛି। ଆପଣ ଖାଲି ଭଗବାନଙ୍କ ପାଖରେ ଏତିକି ମାନସିକ କରିଦିଅନ୍ତୁ ଯେ ମୋର ସେ କାମଟା ବହୁତ ଜଲ୍ଦି ସମ୍ପୂର୍ଣ୍ଣ ହେଇଯାଉ।
ଆଜ୍ଞା ମା।
ଘର ଉପରକୁ ଆଉ କିଛି ବି ବିପଦ ନ ଆସୁ। ଆପଣ ମୋ ଘରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ ପ୍ରଭୁ, କାହିଁକି ନା ସେ ଘରେ ମୁଁ ଅନେକ ସମୟ ବିତେଇଛି ଆଉ ମୁଁ ସ୍ୱପ୍ନ ବି ଦେଖିଛି ଯେ ଭବିଷ୍ୟତରେ ସେ ଘର ମୋ ଶାଶୁଘର ହଉ ବୋଲି। ସେ ସ୍ୱପ୍ନ ମୋର ଭାଙ୍ଗି ନଯାଉ। ମୁଁ ଏକଥା ଜମା ବି ଚାହୁଁନି ଯେ ପ୍ରିୟାଂଶୁ ଆଉ ମୋର 3 ଜଣ ନଣନ୍ଦଙ୍କୁ ସେ ଘରୁ ବେଘର ହବାକୁ ପଡ଼ୁ। ସେମିତିରେ ଦେଖିବାକୁ ଗଲେ ପ୍ରିୟାଂଶୁଙ୍କୁ ଅନ୍ୟ କୋଉଠି ବି ଘର ମିଳିଯିବ, ହେଲେ ଯୋଉ ଘରେ ତାଙ୍କ ପରିବାର ଏତେ ବର୍ଷ ହେଲାଣି ରହି ଆସୁଛନ୍ତି, ସେ ଘରକୁ ଛାଡ଼ି ଯଦି ସେମାନେ ବାଧ୍ୟ ହେଇ ଅଲଗା କୋଉଠି ଯାଇ ରହନ୍ତି, ତାହେଲେ ସେ କଥାଟା ମୋତେ ବହୁତ କଷ୍ଟ ଦେବ। ମୁଁ ସିନା ସେ ଘରେ ଅଳ୍ପ କିଛି ମାସ ରହିଥିଲି, ହେଲେ ସେଇ ସମୟ ଭିତରେ ମୋର ବି ସେ ଘର ସହିତ ଗୋଟେ ଅତି ନିବିଡ଼ ସମ୍ପର୍କ ଯୋଡ଼ି ହେଇଯାଇଛି। ହେଲେ ପ୍ରିୟାଂଶୁ ଆଉ ତାଙ୍କ ଭଉଣୀମାନେ ତ ତାଙ୍କ ଜନ୍ମରୁ ହିଁ ସେ ଘରେ ଚଳି ଆସୁଛନ୍ତି। ତେଣୁ ଯଦି ଏବେ ହଠାତ୍ ସେମାନଙ୍କୁ କେହି ସେ ଘରୁ ଧକ୍କା ମାରି କାଢ଼ିଦିଏ, ତାହେଲେ ସତରେ କେତେ ଖରାପ ଲାଗିବ ସେମାନଙ୍କୁ। ଠାକୁରେ, ଆପଣ କିଛି ଗୋଟେ ଚମତ୍କାର କରି ପ୍ରିୟାଂଶୁଙ୍କୁ ଏମିତି ଗୋଟେ ଅସୁବିଧାରୁ ଉଦ୍ଧାର କରନ୍ତୁ। ଆଉ ଯଦି ଆପଣଙ୍କୁ ଲାଗୁଥାଏ ଯେ ମୁଁ ଭାରି ସ୍ୱାର୍ଥପର ହେଇ ଏସବୁ ମାଗୁଛି, ତାହେଲେ ହଁ, ମୁଁ ସ୍ୱାର୍ଥପର। କାହିଁକି ନା ମୁଁ ଚାହୁଁନି ଯେ ମୋର ସେ ପରିବାରଟା ଭାଙ୍ଗିଯାଉ କି ଚୂନା ହେଇଯାଉ, ଆଉ ମୋ ନିଜ ପରିବାର ଲୋକମାନଙ୍କୁ କେହି ସେ ଘରୁ ଧକ୍କା ମାରିକି ବାହାର କରିଦଉ। ଏସବୁ ମୁଁ ବରଦାସ୍ତ କରିପାରିବିନି। ଆପଣ କିଛି ତ ହେଲେ ଗୋଟେ ଚମତ୍କାର କରନ୍ତୁ ପ୍ଲିଜ୍ ପ୍ରଭୁ।
ଏ ଅନ୍ୟ ନମ୍ବରରୁ ବାରମ୍ବାର କିଏ କଲ୍ କରୁଛି? ନିଶ୍ଚୟ ଆମ ବ୍ୟାଙ୍କର କେହି ଜଣେ କଷ୍ଟମର କଲ୍ କରୁଛି ଅନ୍ୟ ନମ୍ବରରୁ। ମୋତେ କଲ୍ଟା ରିସିଭ୍ କରିବାକୁ ହିଁ ପଡ଼ିବ। ହ୍ୟାଲୋ,
ମୋ କଲ୍ଟା ରିସିଭ୍ କରିବାକୁ ତମକୁ ଏତେ ସମୟ ଲାଗୁଛି କ'ଣ ପାଇଁ?
ହ୍ୟାଲୋ, କିଏ କହୁଛନ୍ତି ଆପଣ?
ଶୀତଲ।
ଶୀତଲ କିଏ?
ତମେ ଏଯାଏ ମୋ ନାଁ ବି ଜାଣିନ? କେମିତିକା ଏମ୍ପ୍ଲୟି ତମେ?
ଦେଖନ୍ତୁ ମ୍ୟାଡ଼ାମ୍, ଆମ ବ୍ୟାଙ୍କକୁ ବହୁତ କଷ୍ଟମର ଆସନ୍ତି, ତାମାନେ କ'ଣ ସମସ୍ତଙ୍କ ନାଁ ମୁଁ ମନେ ରଖିବି?
ହେଲେ ତମର ତମ ନିଜ ବସ୍ଙ୍କ ନାଁ ବି ମନେ ନାହିଁ? ମତେ ଲାଗୁଛି କାଲି ରାତିରେ ବୋଧେ ତମେ ତମ ଇମେଲ୍ ଚେକ୍ କରିନ। ମୁଁ ଶୀତଲ ରୟ, ତମର ନୂଆ ବସ୍, ତମ ବ୍ରାଞ୍ଚର chief general manager. By the way, ତମେ ଏବେ କୋଉଠି?
ମ୍ୟାଡ଼ାମ୍, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଅଫିସରେ ପହଞ୍ଚୁଛି।
ତମକୁ କ'ଣ ତମ ଅଫିସର ଟାଇମିଂ ଜଣା ନାହିଁ? ଯଦି ତମେ ଜଣେ ମ୍ୟାନେଜର ହେଇ ଏମିତି ଡ୍ୟୁଟିକୁ ଆସିବାରେ ଲେଟ୍ କରିବ, ତାହେଲେ ଅନ୍ୟ ଏମ୍ପ୍ଲୟିମାନଙ୍କୁ ଡିସିପ୍ଲିନ୍ କିଏ ଶିଖେଇବ? ତମେ 10 ମିନିଟ୍ ଭିତରେ ଆସି ଅଫିସରେ ପହଞ୍ଚ। I want you in the office in 10 minutes. Okay?
Yes ma'am. Shit, କାଲି ରାତିରେ ସେ ଅନୁଭବ ରାୟଙ୍କ କଥାକୁ ନେଇ ଏତେ ଟେନସନ୍ରେ ଥିଲି ଯେ ଅଫିସରୁ ମେଲ୍ ଆସିଛି ବୋଲି ବି ଜାଣିପାରିଲିନି। ତା ଛଡ଼ା ଇଏ ଅଫିସର ନୂଆ ବସ୍ ଶୀତଲ ରାୟ, ଇଏ କିଏ? ଓ ଗଡ୍।
ମୁଁ ଆପଣଙ୍କର କ'ଣ ସାହାଯ୍ୟ କରିପାରେ?
ଆପଣ ଚାହିଁଲେ ମୋତେ ବହୁତ ପ୍ରକାରରେ ସାହାଯ୍ୟ କରିପାରିବେ।
ତମେ ଏଠିକି କ'ଣ ପାଇଁ ଆସିଛ? ଦେଖ, ତମେ ଯଦି ମୋ ପିଛା କରୁଥାଅ ତାହେଲେ ମୁଁ ଏବେ ଏଇ ମୁହୂର୍ତ୍ତରେ ତମ ନାଁରେ ଯାଇ ପୋଲିସରେ କମ୍ପ୍ଲେନ୍ କରିବି।
ମ୍ୟାଡ଼ାମ୍, ମୋତେ ଲାଗୁଛି ଆପଣ ବହୁତ ଦିନ ପରେ ବ୍ୟାଙ୍କକୁ ଆସିଛନ୍ତି। ଆପଣ ଚାହିଁଲେ ବି ମୋ ନାଁରେ ପୋଲିସରେ କମ୍ପ୍ଲେନ୍ କରିପାରିବେନି। ମୁଁ ଏ ବ୍ୟାଙ୍କର ଗୋଟେ କଷ୍ଟମର ହିସାବରେ ଏଠିକି ଆସିଛି, ଅଣ୍ଡରଷ୍ଟାଣ୍ଡ? ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ ହେଉଛି ଏ ବ୍ରାଞ୍ଚର ଗୋଟେ ସ୍ପେଶିଆଲ କଷ୍ଟମର, କାହିଁକିନା ଏ ବ୍ୟାଙ୍କରେ ମୋର ବହୁତ ଟଙ୍କା ଅଛି। ବ୍ୟାଙ୍କର ଜଣେ ଖାସ୍ କଷ୍ଟମର ସହିତ କ'ଣ ଏମିତି ବ୍ୟବହାର କରାଯାଏ ଯେମିତି ଆପଣ କରୁଛନ୍ତି? Tell me.
ସରି, କୁହନ୍ତୁ କ'ଣ କାମ ଅଛି ଆପଣଙ୍କର?
ଆକ୍ଚୁଆଲି ମୋର ଆକାଉଣ୍ଟରେ କିଛି ଟଙ୍କା ଡିପୋଜିଟ୍ କରିବାର ଥିଲା।
ସରି, ବଟ୍ ଏଇଟା ତ କ୍ୟାସ୍ ଡିପୋଜିଟ୍ କାଉଣ୍ଟର ନୁହଁ। ଆପଣ ସେଇ ସାମ୍ନାକୁ ଯାଆନ୍ତୁ, ସେଠି ଯେଉଁ ଏମ୍ପ୍ଲୟି ବସିଛନ୍ତି ସେ ଆପଣଙ୍କଠୁ କ୍ୟାସ୍ ନେଇ ଆପଣଙ୍କର ଆକାଉଣ୍ଟରେ ଡିପୋଜିଟ୍ କରିଦେବେ।
ସେଇଟା ଠିକ୍ କଥା ଯେ ପ୍ରାପ୍ତି ମ୍ୟାଡ଼ାମ୍, ହେଲେ ମୁଁ ତ ମୋର ସବୁ କିଛି ଆପଣଙ୍କ ପାଖରେ ହିଁ ଡିପୋଜିଟ୍ କରିବା ପାଇଁ ଚାହେଁ।